ଭୁବନେଶ୍ୱରରେ ଆଜି ଏକ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା 26ଟି 108 ଆମ୍ବୁଲାନ୍ସର ଲୋକାର୍ପଣ କରିଛନ୍ତି। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସିଏସ୍ସିରେ ଏହି ଆମ୍ବୁଲାନ୍ସ ନିୟୋଜିତ ହେବ। ତେବେ ପୁରୀ ରଥଯାତ୍ରା ପାଇଁ ଏଥିରୁ 6ଟି ଆମ୍ବୁଲାନ୍ସ ପଠାଯାଇଛି। ରଥଯାତ୍ରା ପରେ ସମ୍ପୃକ୍ତ ଆମ୍ବୁଲାନ୍ସଗୁଡ଼ିକ ନିଜ ଜାଗାକୁ ଫେରିବ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଜରୁରୀକାଳୀନ ସେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 92ଟି ଅଧିକ ଆମ୍ବୁଲାନ୍ସ ଯୋଗାଇ ଦିଆଯାଉଛି। ଆଜି 26ଟି 108 ଆମ୍ବୁଲାନ୍ସ ଲୋକାର୍ପଣ ହୋଇଥିବା ବେଳେ ପୂର୍ବରୁ 24ଟି ଆମ୍ବୁଲାନ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଥିଲେ। ରାଜ୍ୟରେ ଶିଶୁ ଏବଂ ମାତୃ ମୃତ୍ୟୁହାର ହ୍ରାସ ଦିଗରେ 108 ଜରୁରୀକାଳୀନ ଆମ୍ବୁଲାନ୍ସ ସେବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 35 ଲକ୍ଷରୁ ଅଧିକ ଲୋକ ଏହାଦ୍ୱାରା ଉପକୃତ ହେଲେଣି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ 24 ଗୋଟି ନୂଆ ଆମ୍ବୁଲାନ୍ସକୁ ଆରମ୍ଭ କରିଥିଲେ 92 ଗୋଟିରୁ ଏବଂ ଆଜି 26 ଗୋଟି ନୂଆ ଆମ୍ବୁଲାନ୍ସ ମଧ୍ୟ ଆଜି ଆରମ୍ଭ କରାଗଲା। ବାକି ଆଉ ଯେଉଁ 42 ଗୋଟି ଆମ୍ବୁଲାନ୍ସ ରହୁଛି, ସେ 42 ଗୋଟି ଆମ୍ବୁଲାନ୍ସକୁ ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବୁ, ଯେଉଁଥିରେ କି ସ୍ୱାସ୍ଥ୍ୟ ସେବା ଜନିତ ପେସେଣ୍ଟମାନେ ହସ୍ପିଟାଲକୁ ଆସିବା ପାଇଁ ବା ଯାହା ବି ଏମର୍ଜେନ୍ସି ସର୍ଭିସ୍ ଅଛି, ତାକୁ ଆମେ ଯୋଗାଇ ଦେଇପାରିବୁ ଏ 108 ଆମ୍ବୁଲାନ୍ସ ଜରିଆରେ। ତା ଦେହରୁ ଆମେ 6 ଗୋଟି ନୂଆ ଆମ୍ବୁଲାନ୍ସକୁ ରଥଯାତ୍ରା ପାଇଁ ମଧ୍ୟ କାର୍ଯ୍ୟରେ ଲଗେଇବୁ। ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ପ୍ଲାନ୍ରେ ଯେଉଁ ଡିଷ୍ଟ୍ରିକ୍ଟକୁ ଯିବାର ଅଛି, ସେଠିକି ଯିବେ ଭାରି।